ଭଗବତେ ବାସୁଦେବାୟ। ଔମ ନମୋ ଭଗବତେ ପୁରୁଷୋତ୍ତମାୟ। ଔମ ନମୋ ଭଗବତେ ଗୁରୁଶ୍ୱରାୟ। ଓଡ଼ିଶାର ସାରସ୍ୱତ ମଣିଷଙ୍କୁ ମୋର ଶିରଲୋଟା ପ୍ରଣାମ। ଆମ ଆବୃତ୍ତି ତୋଟା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରିବା ସହିତ ଆସନ୍ତୁ, ଆଜି ଜୀବନ ଗଣିତ ସ୍ୱର ଊନବିଂଶ ଭାଗରେ ଆପଣମାନଙ୍କୁ ଭାରି ସୁନ୍ଦର ପୂର୍ବ ସହିତ ସମ୍ପର୍କ ଥିବା ତତ୍ତ୍ୱ ଦର୍ଶନ ବଖାଣିବି ମୁଁ ଆପଣଙ୍କ ଦୟାନିଧି। ପଣ୍ଡିତ ମଣ୍ଡଳୀ, ଦୁଇଟି ଏପିସୋଡ, ସପ୍ତଦଶ ଏବଂ ଅଷ୍ଟାଦଶ, ଏ ଦୁଇଟି ଏପିସୋଡରେ ମୁଁ ଆପଣମାନଙ୍କୁ ଜୀବନ ଦର୍ଶନର ତାସ ଖେଳ ସମ୍ବନ୍ଧରେ ବଖାଣିଥିଲି। ତାସ ଆଜ୍ଞା 13 ପଟ ତାସ। ଅଭିରାମ ପରମହଂସ ଦେବଙ୍କ ଭାଷାରେ ଏ 13 ପଟ ତାସ ମଧ୍ୟରେ ଜୀବନର ଗୋଟେ ସୁନ୍ଦର ତତ୍ତ୍ୱ ଦର୍ଶନ ସେ ବଖାଣିଛନ୍ତି। ଏଥିରୁ ଆପଣଙ୍କ ପାଖରେ ମୁଁ ମାତ୍ର ତିନି ପଟ ତାସ ଖେଳିଥିଲି ଆଜ୍ଞା। ଟିକାଟି ଯେ ଏକ ବ୍ରହ୍ମ, ଦୁଆ ଯେ ଜୀବ ପରମ, ତିରାଟି ତ୍ରିନେତ୍ର ଦେଖ, ଘଟିଛି ସାରା ସଂସାର। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ତାସ ଖେଳର ପ୍ରଥମ ଆଜ୍ଞା ଏକ ବୋଲି ବା ଏକା ବୋଲି କୁହାଯାଏ ଟିକାକୁ। ଏକ ହଉଛି ବ୍ରହ୍ମ। ଏ ବ୍ରହ୍ମ ଲୀଳା କରିବା ପାଇଁ ଦ୍ୱିଧା ବିଭକ୍ତ ହୁଏ। ସେ ହେଉଛନ୍ତି ଜଣେ ଜୀବ ଆଉ ଜଣେ ପରମ। ଏ ତତ୍ତ୍ୱ ଆପଣଙ୍କୁ ମୁଁ କହିସାରିଛି ଆଜ୍ଞା। ଏ ଜୀବ ପରମ ଖେଳକୁ ଜାଣିବା ପାଇଁ ହେଲେ ତୃତୀୟ ତାସଟି ଖେଳିବାକୁ ପଡେ। ସେଟା ହଉଛି ତିରାଟି ତ୍ରିନେତ୍ରେ ଦେଖ, ଘଟିଛି ସାରା ସଂସାର। ଅତଏବ ତେରା ହଉଛି ବା ତିନି ତାସଟି ହଉଛି ଆତ୍ମଜ୍ଞାନ। ଜ୍ଞାନ ରୂପକ ନେତ୍ରରେ, ଜ୍ଞାନ ରୂପକ ଚକ୍ଷୁରେ, ଜ୍ଞାନ ରୂପକ ଭାବନାରେ ଆମେ ବ୍ରହ୍ମ ଖେଳକୁ ହିଁ ଦେଖିପାରୁ। ଆଜି ଆପଣଙ୍କ ପାଖରେ, ଆଜି ଆପଣଙ୍କ ଆଗରେ ଚାରି ତାସଟି ମୁଁ ଆଜ୍ଞା ଖେଳିବି। ସେ ଚାରି ତାସରେ କଣ ଅଛି? କବି ଅଭିରାମ ପରମହଂସ ଦେବଙ୍କ ଶବ୍ଦ ଅନୁଯାୟୀ, ଭାବ ଅନୁଯାୟୀ, କବିତା ଅନୁଯାୟୀ ସେ କଣ କହୁଛନ୍ତି? ଚୌକା ଚାରିରେ ଦେଖ, ପାଞ୍ଚ ମନ କରି ଏକ, ଛକା ଷଢ଼ ଚକ୍ର ଭେଦି ଶୁଭୁଛି ନାଦ ଅପାର, ଶୁଣରେ ମନ ଗୁଆର, ଏ ତାସ ଖେଳ ବିଚାର। କେତେ ସୁନ୍ଦର କଥା ଦେଖିଲେ ଆଜ୍ଞା। କହିଲେ ଚୌକା ଚାରିରେ ଦେଖ, ପାଞ୍ଚ ମନ କରି ଏକ। ଚୌକା ଚାରି, ଏ ସଂସାର ଆଜ୍ଞା ବହୁତ ଜିନିଷ ଚାରି ଅଛି, କିନ୍ତୁ ଜୀବନ ଦର୍ଶନରେ ଚାରି କଣ? ଯେତେବେଳେ ଆମେ ଭଗବାନଙ୍କୁ ପାଇବା ପାଇଁ ଚାହୁଁ, ଗୋଟେ ମୁକ୍ତି ମୁଖ୍ୟର କଥା ଉଠେ। ଶାସ୍ତ୍ର ଆମକୁ ବର୍ଗୀକୃତ କରିଛି ଚାରିଟା ଜିନିଷ, ଚାରି ବର୍ଗ: ଧର୍ମ, ଅର୍ଥ, କାମ, ମୋକ୍ଷ। କେତେକ କହନ୍ତି ଆଜ୍ଞା, ଭଗବାନଙ୍କୁ ପାଇବା ପାଇଁ ଏଇ ଚାରୋଟି ମାଧ୍ୟମ ଆଜ୍ଞା ଦରକାର। ଗୋଟେ ଧର୍ମ କରିବା, ଗୋଟେ କର୍ମ କରିବା ଭିତରେ ଭଗବାନଙ୍କୁ ପାଇବା, ଅର୍ଥ ଉପାର୍ଜନ କରିବା ପାଇଁ ଧର୍ମ କାର୍ଯ୍ୟ କରିବା, ମୋକ୍ଷ ପ୍ରାପ୍ତି ପାଇଁ କିଛି ମଧ୍ୟ ଭଗବାନଙ୍କୁ ଡାକନ୍ତି। କେତେ ସୁନ୍ଦର କଥା ଆଜ୍ଞା ଦେଖନ୍ତୁ। ଶାସ୍ତ୍ର ଆମକୁ କହନ୍ତି ଯେ ଧର୍ମ, ଅର୍ଥ, କାମ, ମୋକ୍ଷ, ଇଏ ହେଉଛି ଆଜ୍ଞା ଗୋଟେ ଚତୁର୍ବର୍ଗ। ଆଜି ଆପଣଙ୍କୁ ଭାରି ସୁନ୍ଦର କଥାଟିଏ ମୁଁ କହିବି। ପ୍ରତି ପରିବାର ବା ଗାର୍ହସ୍ଥ୍ୟ ଜୀବନ, ସନ୍ନ୍ୟାସୀ ଜୀବନ ଗୋଟେ ଅଲଗା ଜୀବନ ଆଜ୍ଞା। ଭାରତ ବର୍ଷର ଦର୍ଶନ ଗୃହୀମାନଙ୍କୁ ଆଜ୍ଞା ବିଭିନ୍ନ ନୀତି କଥା ଶୁଣେଇଛି। ଆଉ ଶୁଣେଇଛି କିଏ ନା ସେଇ ସଂହିତାକାର ମାନେ, ସେଇ ମୁନି ଋଷି ସାଧୁସନ୍ଥ ମାନେ ଶୁଣେଇଛନ୍ତି। କାରଣ ସେମାନେ ମଧ୍ୟ ଗ୍ରହଣ କରିଛନ୍ତି ଯେ ଗୃହସ୍ଥ ଜୀବନ ଗୋଟେ ଶ୍ରେଷ୍ଠ ଜୀବନ। ଗୋଟେ ଗୃହରେ ଆଜ୍ଞା ଦୁଇ ପ୍ରାଣୀରୁ ଆରମ୍ଭ ହୁଏ ଗୃହ, ସ୍ୱାମୀ ଏବଂ ସ୍ତ୍ରୀ ବା ଗୋଟେ ନାରୀ ଏବଂ ପୁରୁଷ। ଯଦି ନାରୀ ଆଉ ପୁରୁଷ ଦୁଇଟି ଏ ଜାତି, ଏ ଚତୁର୍ବର୍ଗ ଭିତରେ ସେମାନେ କେମିତି ଅଛନ୍ତି ନା, ଧର୍ମ, ଅର୍ଥ, କାମ ମୁଖ୍ୟ। ନାରୀକୁ ଗୃହର ଶ୍ରେଷ୍ଠୀ ବୋଲାଯାଏ। ନାରୀ ପାଳନ କରେ ଧର୍ମ। ଅତଏବ ଆପଣ ଭାଗବତ ଦେଖନ୍ତୁ, ଜଗନ୍ନାଥ ଦାସ କେଡ଼େ ସୁନ୍ଦର କଥା କହିଲେ। କହିଲେ, ସ୍ୱଭାବେ ସ୍ତ୍ରୀ ଜନ୍ମ ହୋଇ ଧର୍ମ ଧର୍ମ ନ ଜାଣଇ। ପ୍ରତ୍ୟେକ ନାରୀ ପାଳନ କରେ ଧର୍ମ। ଭାଗବତ କହୁଛି ଅଧର୍ମ ନ ଜାଣଇ, ସେ କେବଳ ଧର୍ମ ହିଁ ଜାଣିଛି। ପୁରୁଷ ତେବେ କଣ କରେ ନା, ପୁରୁଷ କରେ ଆଜ୍ଞା କର୍ମ। କାରଣ କଣ ନା, ସେଇ ଭାଗବତ କହନ୍ତି ଯେ କର୍ମଟି ତୋର ମୂଳ ବୀଜ, ବୃକ୍ଷ ଅଙ୍କୁରି ଉଠେ ତେଜ। କେତେ ସୁନ୍ଦର କଥା ଦେଖନ୍ତୁ ଆଜ୍ଞା। ଚତୁର୍ବର୍ଗ ଭିତରେ କେମିତି ସେ ତତ୍ତ୍ୱ ଦର୍ଶନ ଅଛି। ଗୋଟିଏ ପରିବାରରେ ନାରୀ ଧର୍ମ ପାଳନ କରିବା ଉଚିତ, ପୁରୁଷ କର୍ମ ସମ୍ପାଦନ କରିବା ଉଚିତ। ଯେଉଁ ପରିବାରରେ ନାରୀଟିଏ ଧର୍ମ ପାଳନ କରେ ନା, ନୈତିକତାକୁ ଆଶ୍ରୟ ନିଏ ନା, ସତ୍ୟକୁ ଆଶ୍ରୟ କରେ ନା, ସେ ପରିବାର ଆଜ୍ଞା ଭୁଷୁଡ଼ି ଯିବ। ଯଦି ଧର୍ମାଚାରୀ ନ ହୁଏ, ଯଦି ଅଧର୍ମାଚାରୀ ନାରୀ ହବ, ସେ ପରିବାର ଗୃହସ୍ଥ ଜୀବନ ଆଜ୍ଞା ଶାନ୍ତିରେ କଦାପି ରହିବ ନା। ପୁରୁଷ କଣ କରେ ନା, ପୁରୁଷ କର୍ମ। ଯୋଉ ପରିବାରରେ ପୁରୁଷ କର୍ମ କରୁନଥିବ, କର୍ମ କୁଷ୍ଠ ହେଇଥିବ, ସେ ପରିବାର ଲକ୍ଷ୍ମୀ ଛାଡ଼ିଯିବ ନିଶ୍ଚିତ। ତେବେ ଇଏ ଚତୁର୍ବର୍ଗ ଭିତରେ କେମିତି ରହିଲେ ନା, ନାରୀ ଧର୍ମରୁ ମିଳେ ଅର୍ଥ। ଅର୍ଥ ବୋଲନ୍ତି ଆଜ୍ଞା ଟଙ୍କା ପଇସା କଥା ମୁଁ ଏଠି କହୁନାହିଁ। ଶାସ୍ତ୍ର କହୁଛି ନାରୀ ଧର୍ମ ସମ୍ପାଦନ କଲେ ମିଳେ ପରମାର୍ଥ, ଆଉ ପୁରୁଷ ଯଦି ସେଇ କର୍ମଟି କରିବ ତା ସାଙ୍ଗରେ ମିଶିକି। ଅତଏବ ନାରୀ ଧର୍ମ ସମ୍ପାଦନ କଲେ ମିଳେ ଆଜ୍ଞା ପରମାର୍ଥ। ସେ ପରମାର୍ଥ ସହିତ ପୁରୁଷ ଯଦି କର୍ମ କରେ, ତେବେ ଧର୍ମ, ଅର୍ଥ, କର୍ମ ଇଏ ତିନୋଟି ଯଦି ମିଶିଯାଏ, ତେବେ ମିଳେ ଆଜ୍ଞା ଶାନ୍ତି ବା ମୋକ୍ଷ। ଇଏ ଆଜ୍ଞା ଚାରି ଗୋଟି ମାର୍ଗ। ଆଉ କେତେକ ଆଜ୍ଞା କହନ୍ତି ଭଗବାନଙ୍କୁ ପାଇବା ପାଇଁ ଚାରିଟା ମାଧ୍ୟମ ଦରକାର। କଣ ମାଧ୍ୟମ ନା, ଶାକ୍ତ ଉପାସନା ବିଧି ଅନୁଯାୟୀ ଆମେ ତନ୍ତ୍ରୋକ୍ତ ମାର୍ଗକୁ ଗୋଟେ ମାର୍ଗ ବୋଲି ଗ୍ରହଣ କରୁଛୁ। ତନ୍ତ୍ରୋକ୍ତ ମାର୍ଗରେ ଭଗବାନଙ୍କୁ ପାଇବା ସମ୍ଭବ। ଯୁଗ କୈନ୍ଦ୍ରିକ ମାର୍ଗକୁ ଦେଖନ୍ତୁ, ହଠ ଯୋଗ ଦୀପିକା, ଯୋଗ ଦୀପିକା, ଯୁଗ ପୁସ୍ତକ ଦେଖନ୍ତୁ, ଯୋଉଟାକି ପବନ ଦ୍ୱାରା ସାଧନା କରି ଶରୀରକୁ ନିର୍ମଳ ପବିତ୍ର କରାଯାଏ, ଶୁଦ୍ଧ ନିରାମୟ କରାଯାଏ। ସେ ହେଉଛି ଯୋଗ କୈନ୍ଦ୍ରିକ ମାଧ୍ୟମ। ପ୍ରାଣାୟାମ ସୂତ୍ର ଦ୍ୱାରା ଭଗବାନଙ୍କୁ ପାଇବା ପାଇଁ ବ୍ୟବସ୍ଥା କରିବା। ତେବେ ଇଏ ହେଉଛି 2 ନମ୍ବର ମାର୍ଗ ଆଜ୍ଞା। 3 ନମ୍ବର ମାର୍ଗ କଣ ନା, ବିଭିନ୍ନ ଶାସ୍ତ୍ର ଅଧ୍ୟୟନ କରି, ବିଭିନ୍ନ ଅଭିଜ୍ଞତାକୁ ନେଇ, ଜୀବନ ଦର୍ଶନକୁ ଭଲ କି ଭେଜି, ଭଲ କି ବୁଝି, ଶାସ୍ତ୍ର ଭିତରକୁ ଯାଇ ଆମେ ଯେତେବେଳେ କି ଗୋଟେ ଭଗବତ ଦର୍ଶନକୁ, ଜୀବନ ଦର୍ଶନକୁ ଠିକ ଭାବେ ଆମେ ବୁଝିବା ପାଇଁ ଚେଷ୍ଟା କରୁ, ଇଏ ମାର୍ଗଟି ହେଉଛି ଆଜ୍ଞା ଜ୍ଞାନ ମାର୍ଗ। ଇଏ ତିନୋଟି ମାର୍ଗ ଆଜ୍ଞା ଆମକୁ କଠିନ କଠିନ ଲାଗେ। ତେଣୁକରି ବୈଷ୍ଣବ ଧର୍ମ ପ୍ରଚାର ପ୍ରସାର କ୍ଷେତ୍ରରେ ଚୈତନ୍ୟ ମହାପ୍ରଭୁ ଯୋଉ ମାର୍ଗକୁ ବିଶେଷ ଭାବରେ ଗୁରୁତ୍ୱ ଦେଲେ, ସେଇଟା ହଉଛି 4 ନମ୍ବର ମାର୍ଗ, ସେଟା ହଉଛି ଭକ୍ତି ମାର୍ଗ। ଭକ୍ତି ମାର୍ଗରେ କେବଳ ସମର୍ପଣ ଅଛି ଆଜ୍ଞା, ହାତ ଟେକିବାର ଅଛି। ଆପଣମାନେ ଦେଖନ୍ତୁ, ରାତି ପାହିଲେ ରାତି ହେବା ପର୍ଯ୍ୟନ୍ତ ଆମେ ଦୁଇଟି ଶବ୍ଦକୁ ସବୁବେଳେ ଉଚ୍ଚାରଣ କରୁ। ସେ ଦୁଇଟି ଶବ୍ଦ କଣ? ମୁଁ ଏବଂ ମୋର। ଆପଣମାନେ ଭଲ କି ବିଚାର କରନ୍ତୁ। ମୋର ଏଇଟା ଘର, ମୋ ବାପା ଅମୁକ କରନ୍ତି, ମୁଁ ଆଜି ଅମୁକ କାମ କରିଦେଲି, ମୁଁ ଜମି କିଣିଲି, ମୁଁ ବଡ ଚାକିରି ଖଣ୍ଡେ ପାଇଲି, ମୋର ଏତିକି ପୁଅ, ମୋର ଏତିକି ପୁଅ ବଡ ଚାକିରି କରିଛି। ମୁଁ ଏବଂ ମୋର ଭିତରେ ଆମର ଆଜ୍ଞା ରାତି ପାଇବାଠୁ ରାତି ହେଇଯାଏ। ଶୋଇବା ସେଜକୁ ଯିବା ପର୍ଯ୍ୟନ୍ତ ଏଇ କଥା ଚିନ୍ତା। କିଛି ଲୋକଙ୍କର ସ୍ୱପ୍ନରେ ମଧ୍ୟ ସେଇ ମୁକାର ଚିନ୍ତା ଆସେ। କିନ୍ତୁ ଆପଣମାନେ ଭଲ କି ଚିନ୍ତା କରନ୍ତୁ, ଏ ସଂସାରରେ ମୁଁ ମୋର ନୁହେଁ ଏ କଥା ସମସ୍ତେ ଭାଷଣ ମାରୁଛନ୍ତି, ଜାଣିଛନ୍ତି। ସେଇଥିପାଇଁ ଅଭିରାମ ଭାରି ସୁନ୍ଦର କଥା ତତ୍ତ୍ୱ ଦର୍ଶନରେ କହିଲେ, ମୁକାରରେ ମିଳିବନି ଈଶ୍ୱର। କାରଣ ମୁକାର କଣ କରେ ମଣିଷକୁ? ଆପଣ ଭାରି ସୁନ୍ଦର କଥା କହିଲେ, ତୁ ତୁ କହିଲେ କୁକୁର ଶୁଣେ, ତୁ ତୁ କହିଲେ ଠାକୁର ଜାଣେ, ଠାକୁର ନୁହଁ କୁକୁର ସେଇ, ତୁ ତୁ କଲେ ଡାକ ଶୁଣଇ।
ଯେମିତି ତୁ ତୁ କଲେ କୁକୁର ଶୁଣେ, ଠାକୁରଙ୍କୁ ଆଜ୍ଞା ତୁ ତୁ କଲେ ସେମାନେ ଶୁଣନ୍ତି। ପ୍ରଭୁ, ରାତି ପାଇଛି, ତୁ ମତେ ଉଠେଇଛୁ ଠାକୁରେ, ଏ ସଂସାରରେ ତୁ ସବୁ ଯୋଗେଇ ଦେଇଛୁ ମତେ, ଜନ୍ମ ଦଉଛୁ, ମରଣ ଦଉଛୁ, ଜୀବନ ଦଉଛୁ, ଜୀବିକା ଦଉଛୁ, ସବୁ କରିତି କର ମା ତୁ। ଯଦି ମୁକାର ଆସିଗଲା, ଭାଗବତରେ ଗୋଟେ କଥା ଆଜ୍ଞା ଭାରି ସୁନ୍ଦର ସମାଧାନ ହେଇଛି। କଣ ସମାଧାନ? ଯଦି ଆମେ କାହାକୁ ପଚାରିଦବୁ, କିରେ ବ୍ରହ୍ମା କିଏ ତୋର? ନା ପିତାମହ ବ୍ରହ୍ମା। ପିତାମହ ବୋଇଲେ ଜେଜେ ବାପା। ଯଦି ବ୍ରହ୍ମା ତ ପିତାମହ ହେଲେ ତ ବାପା କିଏ? ପିଲାଟା ହାବୁଡ଼େଇ ଯାଏ, କିରେ ପିତାମହ ଯଦି ବ୍ରହ୍ମା ହବ, ମୋ ବାପା କିଏ? ବାପା ନ ଜାଣିଥିବା ବ୍ୟକ୍ତି ଅବୈଧ ସନ୍ତାନ ବୋଲିକି କୁହାଯାଏ। ଯଦି ପିତାମହ ଜେଜେବାପା ହେଲେ ବ୍ରହ୍ମା, ତେବେ ବାପା ଜଣକ କିଏ? ଆମେ ଭାରି ଅଡୁଆରେ ପଡୁ ଆଜ୍ଞା, ଭାରି ଅଡୁଆରେ ଆମେ ପଡିଯାଉ। ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଜଣେ ଆଜ୍ଞା ଜନ୍ମ ଦଉଛି, ସୃଷ୍ଟିଟାକୁ ସର୍ଜନା କରୁଛି, ବିଷ୍ଣୁ ଆଜ୍ଞା ପାଳନ କରୁଛନ୍ତି, ଶିବ ଆଜ୍ଞା ମାରୁଛନ୍ତି, ସଂହାର କରୁଛନ୍ତି। ତେବେ ସୃଷ୍ଟି ସ୍ଥିତି ଲୟ ଇଏ ତ୍ରିଦେବତା। ମହାଦେବ ଯଦି ମାରିବା ବାଲା, ତେବେ ସେ ମହାଦେବ ଜଣକ କିଏ? ଆପଣ ଆଗରେ ଯେ ପ୍ରଶ୍ନ ରଖିଲି, ଆପଣଙ୍କ ବାପା କିଏ କହିବେ ଯଦି ପିତାମହ ହେଲେ ବ୍ରହ୍ମା। ମୋ ନମ୍ବର ରଖିଥିବେ ଆଜ୍ଞା, 9937441923। ଆପଣ ଯଦି ଅସୁବିଧା ହେବ ମୋତେ କିଛି ପଚାରିବେ, ଯଦି ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କରିପାରିବେ। ସେତେ ଜ୍ଞାନ ଆଜ୍ଞା ନାହିଁ, ତଥାପି ଯାହା ଜାଣିଛି ଆପଣଙ୍କୁ ଚେଷ୍ଟା କରିବି ମୁଁ ବୁଝେଇବା ପାଇଁ। ବାପା ମାନେ ଭାରି ସୁନ୍ଦର ଜିନିଷ ଜାଣିଥିବେ ଆଜି। ଆମର ଯୋଉ ଶିବ ତତ୍ତ୍ୱ ଆସେ, ଆମେ ଜାଣିପାରୁନା ପ୍ରକୃତରେ ଶିବ କିଏ। ଭାଗବତକାର ଜଗନ୍ନାଥ ଦାସ ଭାରି ସୁନ୍ଦର ଧାଡ଼ିଟେ ଲେଖିଦେଇଗଲେ। କହିଲେ ଶିବ କିଏ? ନା ମୁହିଟି ମହାମହେଶ୍ୱର ସକଳ ଆତ୍ମାରେ ଗୋଚର। ମହେଶ୍ୱର କିଏ? ନା ମୁଁ ହିଁ ମୁଁ ବୋଲନ୍ତି ଅହମିକା, ଅଜ୍ଞାନତା, ଅହଙ୍କାର, ଇଏ ହଉଛି ଆଜ୍ଞା ଶିବ। କେହି କାହାକୁ ମାରେ ନା ଆଜ୍ଞା, ମାରିବା ପାଇଁ କେହି ଆସେ ନା। ମଣିଷ ନିଜ ଭାବନା ଦ୍ୱାରା ସେ ମରେ, ପ୍ରତି ମୁହୂର୍ତ୍ତରେ ମରେ। ଯେତେବେଳେ ଅହମିକା ଦେଖେଇବେ ମରିବେ, ଯେତେବେଳେ ମୁକାର ଆସିବ ମରିବେ। ଅତଏବ ମୁକାର ହଉଛି କଳିଯୁଗର ସବୁଠୁ ବଡ ଶତ୍ରୁ, ସଂହାରକର୍ତ୍ତା ସେଇ ହଉଛି ମହେଶ୍ୱର। ଯଦି ତାହା ସତ୍ୟ, ତେବେ ଭକ୍ତି ଭାବରେ ହାତ ଟେକି ଦବା। ଭକ୍ତ ଆଜ୍ଞା ଯୁକ୍ତି କରେ ନା। ଜ୍ଞାନରେ ଯୁକ୍ତି ଥାଏ, ଭକ୍ତିରେ ଯୁକ୍ତି ନଥାଏ। ଯୁକ୍ତି ନ କରି ବିନା ଯୁକ୍ତିରେ ଗ୍ରହଣ କରି ନବା। ଆମ ଆଖି ସବୁବେଳେ ସତ୍ୟ ଦେଖିପାରେ ନା। ପୂର୍ବ ଦିଗରେ ଥିବା ସୂର୍ଯ୍ୟ ଉଦୟ ହୁଏ ଯେତେବେଳେ, ଆମ ଆଖି ଦେଖେ ସେ ଉଦିତ ହେଲା, କିନ୍ତୁ ଉଦିତ ଅସ୍ତ, କେବେ ସୂର୍ଯ୍ୟ ଯାଏ ନା। ସିଏ ହେଉଛି ବାସ୍ତବ ସତ୍ୟ। ଯଦି ସେ ନ୍ୟାୟକୁ ଗ୍ରହଣ କରିବା, ତେବେ ଆଜ୍ଞା ଆମ ଆଖି ସତ୍ୟ ଦେଖିପାରେ ନା, କେବଳ ମାନି ନବା। ପିଠିକୁ ବି ଛୁଆ ଦେଖିପାରୁନି। ବାପା ମାକୁ ଆଖିରେ ଦେଖିଲୁ, ଆମେ ମାନି ନଉଛୁ, ତା ଶ୍ରାଦ୍ଧ ଶାନ୍ତି କରୁଛୁ, ଇଏ ମୋ ବାପା, ଇଏ ମୋ ମା। ସେ ବାପା କି ମା ଏ କଥା ମଧ୍ୟ ଆମକୁ ଜଣା ନାହିଁ, କେବଳ ଆମେ ମାନି ନଉଛୁ। ତେଣୁ ମାନି ନିଏ ଯିଏ ସେ ମାନବ ବୋଲି ଚଣ୍ଡୀଦାସ କହିଥିଲେ। ଆଉ କୋଉ ତତ୍ତ୍ୱ? ଏ ଚାରି ତତ୍ତ୍ୱ କଣ? ବିଶେଷ କରି ଆଗରୁ ବୁଢାବୁଢୀ ମାନେ ଗୋଟେ ଭାରି ସୁନ୍ଦର କଥା କହୁଥାନ୍ତି ଯେ ହରା ଗୁଣା ଫେଡା ମିଶା ଆଉ ସବୁ ପାଠ ଫସର ଭସା। ହରା ଗୁଣା ଫେଡା ମିଶା ଆଉ ସବୁ, ଆଉ ଯେତେ ପାଠ ରହିଲା ସବୁ ବେକାର। ଇଏ ହରା ଗୁଣା ଫେଡା ମିଶା କଣ? ଆପଣ ଭଲ କି ଚିନ୍ତା କରନ୍ତୁ ଆଜ୍ଞା। ହରା ଗୁଣା ଫେଡା ମିଶା। ହରା କଣ? ହରା ହଉଛି ଆଜ୍ଞା ହରଣ କରିବା, ଯେଉଁଟା ଗୋଟିଏ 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 ତ୍ୟାଗ କରିବା। ଆପଣ ଅଷ୍ଟାଙ୍ଗ ଯୋଗରେ ସେ ହରା ତତ୍ତ୍ୱ ଅଛି। କଣ ସେଇଟା? ନା ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧ୍ୟାନ ଧାରଣା ସମାଧି। ପ୍ରତ୍ୟାହାର ଗୁଣ ହଉଛି ହରା। ଗୁଣା ବୋଲନ୍ତି ଗୁରୁ ଗୁରୁଜନ ଈଶ୍ୱର ପ୍ରୀତି ଲାଭ କରିବା ଅଭିରାମଙ୍କ ଭାଷାରେ। ଫେଡ଼ା କଣ? ନିଜ ଭିତରେ ଥିବା ଅହମିକାକୁ ବର୍ଜନ କରିବା, ତ୍ୟାଗ କରିବା। କେମିତି ତ୍ୟାଗ କରିବା? କଣ ମୁଁ କଥାରେ କହିଦେଲେ ତ୍ୟାଗ ହେଇଯିବ? କଦାପି ହୁଏନି ଆଜ୍ଞା। ଭାଷଣ ଦେବା ଭାରି ସହଜ ଆଜ୍ଞା। ଆପଣ କୌଣସି ଗୁଣକୁ ପ୍ରତ୍ୟାହାର କରିବେ, ଛାଡ଼ିଦେବେ, ମୁକାରକୁ ବନ୍ଦ କରିଦେବେ, ସେ ଇନ୍ଦ୍ରିୟର ଦମନ କରିଦେବେ, ଇଏ ସମ୍ଭବ ନୁହଁ। ତେବେ କେମିତି ସମ୍ଭବ ହୁଏ?
ଭଗବାନ କୃଷ୍ଣ ଅର୍ଜୁନକୁ ସେଇ କଥା କହିଲେ, ଅଭ୍ୟାସ ସମର୍ଥୋସି ମତ କର୍ମ ପରମୋ ଭବ ମଦର୍ଥମପି କର୍ମାଣି କୁର୍ବନ୍ ସିଦ୍ଧିମବାପ୍ସ୍ୟସି। ବାରମ୍ବାର ବାରମ୍ବାର ଅଭ୍ୟାସ କର। ଜୀବନର ତୋର ଗୋଟିଏ କାମ, ପ୍ରତ୍ୟେକ ଦିନ ତୁ ଅଭ୍ୟାସ ଜାରି ରଖ, ନିଶ୍ଚିତ ଦିନ ସିଦ୍ଧି ପାଇବୁ। ଥରକୁ ଥର ପଢି ତଳେ ଚାଲଇ ଅଭ୍ୟାସର ବଳେ। ଛୁଆଟି ମଧ୍ୟ ଅଭ୍ୟାସ କରିକି ଆଗକୁ ଚାଲେ। ଆପଣ ପିଲାଟି ଦିନ ଅଭ୍ୟାସ କରିଥିଲେ ପଣିକିଆ ଖନ୍ଦା, ଆଜି ମନେ ପକେଇବାକୁ ପଡୁନି, ସେ ଆପଣା ଛାଏ ମନେ ପଡୁଛି। ଯଦି ମୃତ୍ୟୁ ପାଖରେ ଜଣେ ବି କେହି ପହଞ୍ଚି ଯାଇଥାଏ, ସେ ବି 27 ପରେ 28 କହିବ, 25 ପରେ 26 କହିବ, ସେଠି ଭୁଲ ଭାଲ ହଉନି, କାରଣ ଦୀର୍ଘ ଦିନ ଧରି ଅଭ୍ୟାସ କରିକି ଅନ୍ତର୍ଗତ ସେ ଭିତରକୁ ପୂରେଇ ଦେଇଛି। ଭଲ ଜିନିଷକୁ ଆଜ୍ଞା ଅଭ୍ୟାସ କରନ୍ତୁ। ଇଏ ଚାରି ଜିନିଷ ଆପଣ ଚେଷ୍ଟା କରିବେ, ଆଉ ୟା ବ୍ୟତୀତ ସମସ୍ତ ଜିନିଷ ହଉଛି ବେକାର। ଜୀବନରେ ଆଜ୍ଞା କିଛି କରିବା ପାଇଁ ଚେଷ୍ଟା କଲେ ମଣିଷ କରିପାରେ, ଆଉ ଯିଏ କରିବା ପାଇଁ ଚେଷ୍ଟା କରିବନି ସେ କିଛି ବି କରିପାରେ ନା। ମୁଁ ଏ ସ୍ୱଳ୍ପ ସମୟ ଭିତରେ ଦେବାର କାରଣ ଆଜ୍ଞା ଅଧିକ ସମୟ ରହିପାରୁନି ଭିଡ଼ିଓଟି, ତେଣୁକରି ଆପଣଙ୍କୁ ପରବର୍ତ୍ତୀ ଏପିସୋଡରେ ମୁଁ ନିଶ୍ଚିତ ପଞ୍ଚମ ତାସଟି ନିଶ୍ଚିତ ଖେଳିବି। ତେବେ ଠାକୁରଙ୍କୁ ନିଶ୍ଚିତ ଡାକିବି, ଆପଣମାନଙ୍କର କଲ୍ୟାଣ ହଉ, ଜଗତ ନିରାମୟ ରହୁ, ସଂସାର ଆନନ୍ଦ ରହୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ତତ୍ସତ୍।